ଭିମସାର ବାବୁଙ୍କ କୁବେର ସାମ୍ରାଜ୍ୟ। ଜବତ ହେଲା 20 ପ୍ଲଟ୍, 2 କୋଠା ସହ ଲକ୍ଷାଧିକ ଟଙ୍କା। ଧଳା ପୋଷାକ ତଳେ ଲୁଚି ରହିଥିଲା କଳା ସାମ୍ରାଜ୍ୟ। ଭିମସାର ପ୍ରତିଷ୍ଠାନ ଅଧିକାରୀ ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ଓଡ଼ିଶା ଭିଜିଲାନ୍ସର ଚଢ଼ାଉ ପରେ ଏବେ ସାମ୍ନାକୁ ଆସିଛି ବିପୁଳ ସମ୍ପତ୍ତିର ହିସାବ। ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି ଅର୍ଥନୀତିର ଏହି ଚାଞ୍ଚଲ୍ୟକର ଗୁମର। ଭିଜିଲାନ୍ସର ତଲାସୀ ଅଭିଯାନରେ ଏପର୍ଯ୍ୟନ୍ତ ମିଳିଥିବା ସମ୍ପତ୍ତିର ତାଲିକା ମୁଣ୍ଡ ବୁଲାଇଦେଲା ଭଳି। ସମ୍ବଲପୁର ଉପକଣ୍ଠରେ 20ଟି ମୂଲ୍ୟବାନ ପ୍ଲଟ୍ ରହିଛି। ଧନକଉଡ଼ାରେ 1650 ବର୍ଗଫୁଟର ଦୁଇ ମହଲା କୋଠା ଏବଂ ଗୁଡ଼େସିଙ୍ଗାରେ ଆଉ ଏକ ବିଶାଳ ଅଟ୍ଟାଳିକା। ଘରୁ ଜବତ ହୋଇଛି ନଗଦ 19,72,490 ଟଙ୍କା, ଗୋଟିଏ ହାଇୱା, ଦୁଇଟି ଟ୍ରାକ୍ଟର, ରେନଲ୍ଡ କାଇଗର କାର୍ ଏବଂ ତିନିଟି ଦୁଇଚକିଆ ଯାନ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଅଧିକାରୀଙ୍କ ପତ୍ନୀ ଓ ପରିବାର ସଦସ୍ୟଙ୍କ ନାମରେ ରହିଥିବା ବ୍ୟାଙ୍କ ଖାତା, ଡାକଘର ସଞ୍ଚୟ ଏବଂ ନିବେଶ ଉପରେ ଏବେ ଭିଜିଲାନ୍ସର ତୀକ୍ଷ୍ଣ ନଜର ରହିଛି। ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ସ୍ଥାବର ସମ୍ପତ୍ତିର ମୂଲ୍ୟାୟନ କରୁଥିବା ବେଳେ ଆଗକୁ ଆହୁରି ଅନେକ କଳାଧନର ଖୁଲାସା ହେବ ବୋଲି ଆଶଙ୍କା କରାଯାଉଛି। ଚଢ଼ାଉରେ 2 ଡିଏସ୍ପି, 5 ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି। ସେହିପରି ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଚଢ଼ାଉରେ 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀ ସାମିଲ। ଅଶ୍ୱିନୀଙ୍କ ବୁର୍ଲା ମେଡିକାଲ ଷ୍ଟାଫ୍ କଲୋନୀର ସରକାରୀ ବାସଭବନ, ସୌରଭ ବିହାରରେ ନିର୍ମାଣାଧୀନ 4 ମହଲା କୋଠା, ପଠାନବନ୍ଧରେ ଥିବା ଏକ କୋଠା, ବରଗଡ଼ ଜିଲ୍ଲାର ଗୋବିନ୍ଦପାଲ୍ଲୀରେ ଥିବା ଏକ କୋଠା ଏବଂ ତାଙ୍କ କାର୍ଯ୍ୟାଳୟ କକ୍ଷରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ ଅଧିକାରୀଙ୍କ ମୋଟ 9ଟି ସ୍ଥାନରେ ଏକକାଳୀନ ତଲାସି ଚାଲିଛି।
ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଆଜି ଦୁଇଟି ଜାଗାରେ ଚଢ଼ାଉ କରାଯାଇଛି, ଗୋଟିଏ କାର୍ଯ୍ୟାଳୟର ଦୁଇ ଅଧିକାରୀ। ବର୍ତ୍ତମାନ ଆମେ ରହିଛୁ ଯିଏ ବିଶ୍ୱାଳ ବାବୁଙ୍କ ଘରେ ଏବଂ ମୁଁ ସିଧାସଳଖ ଚିତ୍ର ଦେଖେଇବି। ପ୍ରଥମେ ଇଏ ଦେଖନ୍ତୁ କେମିତି 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ବାହାରିଛି। ଇଏ ଯେତିକି ଟଙ୍କା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପାଖାପାଖି 20 ଲକ୍ଷ ଟଙ୍କା, ଯାହା ଭିଜିଲାନ୍ସ ସୂତ୍ରରୁ ବର୍ତ୍ତମାନ ଜଣାପଡ଼ିଛି। ସେଭଳି ଭାବରେ ତାଙ୍କ ଘରୁ ସୁନା ମଧ୍ୟ ଜବତ ହେଇଛି ଏବଂ ବାବୁ ଜଣକ ସରକାରୀ ଚାକିରି କରିବା ସହ ସେ ଜମି ଦଲାଲି ମଧ୍ୟ କରୁଥିଲେ, ଜମି ବିକ୍ରି କରୁଥିଲେ ଏବଂ ତାଙ୍କର ଲିଙ୍କ ଯେଉଁ ରହିଛି ବଡ଼ ବଡ଼ ଲୋକଙ୍କ ସହିତ, ଯେଉଁମାନେ କି ଜମି କାର୍ଯ୍ୟ କରୁଥିଲେ, ସେଇ ତାଙ୍କ ସହିତ ମିଶି ସେ ଜମି କାର୍ଯ୍ୟ କରୁଥିଲେ ଏବଂ ଇଏ ଟଙ୍କା ତାଙ୍କ ଘରେ ରହିଥିଲା, ଯାହା ଭିଜିଲାନ୍ସ ଆଜି ସକାଳୁ ଯେତେବେଳେ ଘରେ ରେଡ୍ ମାରିଥିଲା ଏରା ଉଦ୍ଧାର ହେଇଛି। ଅନେକ କାଗଜପତ୍ର ବି ଆପଣ ଦେଖୁଥିବେ, ବ୍ୟାଙ୍କର କାଗଜପତ୍ର ଦେଖୁଥିବେ, ଭିଜିଲାନ୍ସ ସବୁ ଅଣ୍ଡାଳିଛି। ବର୍ତ୍ତମାନ ତାଙ୍କ ଘରକୁ ଯଦି ଆମେ ଦେଖିବା, ଭିତରେ ଆଣ୍ଟିକ୍ ପିସ୍ ସବୁ ରହିଛି। ବର୍ତ୍ତମାନ ଯେମିତି ଆପଣ ଦେଖୁଥିଲେ, ଭିଜିଲାନ୍ସ ଆଜି ସକାଳୁ ଏଠାକୁ ଆସିଛନ୍ତି ଏବଂ ପ୍ରାୟ 5ଟି ଜାଗାରେ ରେଡ୍ ଚାଲିଛି ଏବଂ ଏ ରେଡ୍ରେ ଦେଖନ୍ତୁ ଆପଣ କିଭଳି ଟଙ୍କା ସବୁ ମିଳିଛି। 5ଟି ଜାଗାରେ ବିଶ୍ୱାଳ ବାବୁଙ୍କ ଘରେ, ସେଇଭଳି ଭାବରେ ଅଶ୍ୱିନୀ ମେହେରଙ୍କର ମଧ୍ୟ 5ଟି ଜାଗାରେ ରେଡ୍ ଚାଲିଛି ଏବଂ ତାଙ୍କ ଘରେ ମଧ୍ୟ ଟଙ୍କା ମିଳିବାର ଆଶା କରାଯାଉଛି। ବର୍ତ୍ତମାନ ଭିଜିଲାନ୍ସ କର୍ତ୍ତୃପକ୍ଷ ଏ ନୋଟକୁ ଶୋ କରିଥିଲେ, ଏହାପରେ ଏହାକୁ ସିଜ୍ କରାଯାଉଛି। ବର୍ତ୍ତମାନ ଭିଜିଲାନ୍ସ ସିଜ୍ କରିଛି ଏବଂ ଏ ବିଡ଼ା ବିଡ଼ା ନୋଟକୁ ଏବଂ ଆପଣମାନେ ଦେଖୁଥିବେ ଇଏ ଲାଇଭ୍ ଚିତ୍ରଟି ରହିଛି। ଘରଟି ତାଙ୍କର ଭାଇଙ୍କର ଘର ବୋଲି ସୂଚନା ମିଳୁଛି ଏବଂ ତାଙ୍କର ଆଉ ଗୋଟିଏ ଘର ରହିଛି ଗୁଡ଼େସିଙ୍ଗା ଅଞ୍ଚଳରେ। ସେଭଳି ତାଙ୍କର କ୍ୱାର୍ଟର ଯେଉଁ ରହିଛି, ଭୀମସାରର ମେଡିକାଲ କ୍ୱାର୍ଟର ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ସେଭଳି ଭାବରେ ତାଙ୍କର କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଅଶ୍ୱିନୀ ମେହେରଙ୍କ ମଧ୍ୟ 5ଟି ସ୍ଥାନରେ ରେଡ୍ ଚାଲିଛି। ତାଙ୍କର ଭୀମସାର କ୍ୱାର୍ଟର, ବୁର୍ଲାରେ ଆଉ ଗୋଟିଏ ସ୍ଥାନରେ କ୍ୱାର୍ଟର ଏବଂ ସେଇଭଳି ଭାବରେ ତାଙ୍କର ପଠାନବନ୍ଧ ବୁର୍ଲା ଆଉ ଗୋଟିଏ ଘର, ଗୋବିନ୍ଦପାଲ୍ଲୀ ବରଗଡ଼ର ଘର ଏବଂ ତାଙ୍କ କାର୍ଯ୍ୟାଳୟରେ, ସେଇଭଳି ଭାବରେ 5ଟି ସ୍ଥାନରେ ଏ ଯେଉଁ ରେଡ୍ ଚାଲିଛି। ବର୍ତ୍ତମାନ ରେଡ୍ କଣ୍ଟିନ୍ୟୁ ରହିଛି, ଆଗକୁ ଅପେକ୍ଷା କରିବା ଆଉ କେତେ ବାହାରୁଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।